ଏଇ ଶୀତ ଦିନିଆ ତାଜା ପରିବାରେ ପାଓଭାଜି ପରଟା ବନେଇଲେଣି କି ନାହିଁ? ଯଦି ବନେଇ ନାହାନ୍ତି, ନିହାତି ଥରେ ବନେଇକି ଖାଆନ୍ତୁ ଆଉ ଏଇ ଶୀତୁଆ ପାଗକୁ ଗରମା ଗରମ ପରଟା ସହିତ ଏନ୍ଜୟ କରନ୍ତୁ। ସତ କହୁଛି, ଟେଷ୍ଟ ଏତେ ବଢିଆ ଲାଗିବ ଯେ ସବୁଦିନ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଆଉ ଯଦି ବହୁତ କମ ଟାଇମରେ ଗୋଟେ ଟେଷ୍ଟି ଜଳଖିଆଟେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ। ଏ ମିକ୍ସ ଭେଜିଟେବୁଲ ବାଲା ପାଓଭାଜି ପରଟା ବନେଇବା ବହୁତ ସହଜ। କୋଉମାନେ ଏମିତି ପରଟା ବନେଇଛନ୍ତି ଆଉ ଖାଇଛନ୍ତି, ଆଉ କୋଉମାନଙ୍କ ପାଇଁ ଏଇ ରେସିପିଟା ନୂଆ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ ପରଟା ପାଇଁ ଯେମିତି ନର୍ମାଲ ଅଟା ଚକଟିବା କଥା ଚକଟି ଦେଲି। ତାପରେ ଷ୍ଟଫିଂ ପାଇଁ ସବୁ ପରିବାକୁ ଗୋଟେ ଚପର ସାହାଯ୍ୟରେ କାଟି ନେଲି। ତାପରେ କଢାରେ କିଛି ତେଲ ଦେଇକି କଟା ପିଆଜ, ଅଦା ରସୁଣ ପେଷ୍ଟ ଆଉ ବାକି ପରିବାକୁ ପକେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ, କଲର ପାଇଁ କିଛି ହଳଦୀ ଆଉ ବାକି ଗୁଣ୍ଡ ମସଲା ସବୁ ଦେଇକି ପରିବା ସିଝିଯିବା ପରେ ସେଥିରେ ସିଝା ଆଳୁକୁ ମିଶେଇ ଦେଲି। ଟିକେ ଭଲ ଟେଷ୍ଟ ପାଇଁ ଗୁଣ୍ଡ ମସଲାରେ ପାଓଭାଜି ମସଲା ନହେଲେ ମ୍ୟାଗି ମସଲା ପକେଇବା ପାଇଁ ଜମା ବି ଭୁଲିବେନି। ପୁରଟାକୁ ଟିକେ ଶୁଖିଲା କରିବା, ଯଦି ପାଣିଆ ରହିଯିବ ତାହେଲେ ବେଲିଲା ବେଳେ ପରଟା ଫାଟିଯିବ। ତାପରେ ତାୱାରେ ପକେଇକି ଏପଟ ସେପଟ ଟିକେ ଉଲଟେଇ ଦେଇକି ଘିଅ ବା ତେଲ ଦେଇକି ସେକି ଦେବା ପରେ ରେଡି ହେଇଯିବ ଟେଷ୍ଟି ପାଓଭାଜି ପରଟା। ଏବେ ଦେଖିଲେ ପରଟା କେତେ ସୁନ୍ଦର ଦେଖାଯାଉଛି ନା?